ଆଜି ଆମେ ପଢ଼ିବା ସନ୍ଧି। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଏଇଟା ପୂର୍ବପଦ, ପରପଦ। ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣ, ଏ ଦୁଇଟାର ମିଳନରେ ସନ୍ଧି ହୁଏ। ସନ୍ଧି ସାଧାରଣତଃ ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ହିମାଳୟ, ହିମଯୋଗ ଆଳୟ। ଦେବର୍ଷି, ଦେବଯୋଗ ଋଷି। ଜଗଦୀଶ୍ୱର, ଜଗତଯୋଗ ଈଶ୍ୱର। ଜଗଜ୍ଜନ, ଜଗତଯୋଗ ଜନ, ଜଗଜ୍ଜନ। ବ୍ରହ୍ମଯୋଗ ଋଷି, ବ୍ରହ୍ମର୍ଷି। ସତ୍ ଯୋଗ ଆଚାର, ସଦାଚାର। ନିଃ ଯୋଗ ଗତ, ନିର୍ଗତ। ନିଃ ଯୋଗ ଅନ୍ତର, ନିରନ୍ତର। ସ୍ୱର ସନ୍ଧି। ଋଷି କମ୍ବଳାସନରେ ବସିଛନ୍ତି। ରବୀନ୍ଦ୍ର ଘରକୁ ଯାଉଛି। କମ୍ବଳାସନ, କମଳ ଯୋଗ ଆସନ, କମ୍ବଳାସନ। ରବି ଯୋଗ ଇନ୍ଦ୍ର, ରବୀନ୍ଦ୍ର। ଉପରେ ଦିଆଯାଇଥିବା କମ୍ବଳର ଶେଷ ବର୍ଣ୍ଣ ହେଉଛି ଲ ଯୋଗ ଆ, ଅର୍ଥାତ୍ ଅ ଓ ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ଏହି ଆ ସହିତ ଆର ମିଳନ ଘଟି ଆ ହୋଇଛି। ସୃଷ୍ଟ ଆ ଧ୍ୱନିଟି ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଛି। ସୃଷ୍ଟି ଆ ଧ୍ୱନିଟି ଏହି ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଛି। ସେହିପରି ରବିର ଶେଷ ବର୍ଣ୍ଣ ହେଉଛି ଇ। ଏଠାରେ ଇନ୍ଦ୍ର ସହିତ ଥିବା ଇର ମିଳନ ଘଟି ଦୀର୍ଘ ଈ ଜାତ ହୋଇଛି, ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଛି। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଅ ଯୋଗ ଅ ସମାନ ଆ। ଦେବ ଯୋଗ ଅସୁର, ଦେବାସୁର। ଶ୍ୱେତ ଯୋଗ ଅମ୍ବର, ଶ୍ୱେତାମ୍ବର। ନୀଳ ଯୋଗ ଅଚଳ, ନୀଳାଞ୍ଚଳ। ଗ୍ରାମ ଯୋଗ ଅଞ୍ଚଳ, ଗ୍ରାମାଞ୍ଚଳ। ଅସ୍ତ ଯୋଗ ଅଚଳ, ଅସ୍ତାଚଳ। ଅ ଯୋଗ ଆ ସମାନ ଆ। ସିଂହ ଯୋଗ ଆସନ, ସିଂହାସନ। ଗୁଣ ଯୋଗ ଆକାର, ଗୁଣାକାର। ଉଚ୍ଚ ଯୋଗ ଆସନ, ଉଚ୍ଚାସନ। ଆ ଯୋଗ ଅ ସମାନ ଆ। ଚିତା ଯୋଗ ଅନଳ, ଚିତାନଳ। ସୁଧା ଯୋଗ ଅଂଶୁ, ସୁଧାଂଶୁ। ଆ ଯୋଗ ଆ ସମାନ ଆ। ବିଦ୍ୟା ଯୋଗ ଆଳୟ, ବିଦ୍ୟାଳୟ। ସୁଧା ଯୋଗ ଆକାର, ସୁଧାକାର। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହା ଆ ଆକାର ହୋଇ ପୂର୍ବ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ ହୋଇଛି। ଏଇଠାରେ ଯେଉଁ ଆ ଅଛି, ଏହା ପୂର୍ବ ବର୍ଣ୍ଣରେ ସଂଯୁକ୍ତ ହୋଇଛି। ଇ ଯୋଗ ଇ ହ୍ରସ୍ୱ ଇ। ଜ୍ୟୋତି ଯୋଗ ଇନ୍ଦ୍ର, ଜ୍ୟୋତୀନ୍ଦ୍ର। ଅତି ଯୋଗ ଇବ, ଅତୀବ। ହ୍ରସ୍ୱ ଇ ଯୋଗ ଦୀର୍ଘ ଈ ସମାନ ଦୀର୍ଘ ଈ। ପର ଯୋଗ ଇକ୍ଷା, ପରୀକ୍ଷା। ମୁନି ଯୋଗ ଈଶ୍ୱର, ମୁନୀଶ୍ୱର। ଦୀର୍ଘ ଈ ଯୋଗ ହ୍ରସ୍ୱ ଇ ସମାନ ଦୀର୍ଘ ଈ। ମହୀ ଯୋଗ ଇନ୍ଦ୍ର, ମହୀନ୍ଦ୍ର। ଶଚୀ ଯୋଗ ଇନ୍ଦ୍ର, ଶଚୀନ୍ଦ୍ର। ଦୀର୍ଘ ଈ ଯୋଗ ଦୀର୍ଘ ଈ ସମାନ ଦୀର୍ଘ ଈ। ମହୀ ଯୋଗ ଈଶ୍ୱର, ମହୀଶ୍ୱର। ଅବନୀ ଯୋଗ ଈଶ, ଅବନୀଶ। ଏଥିରୁ ଜଣାଗଲା ଯେ ହ୍ରସ୍ୱ ଇ ବା ଦୀର୍ଘ ଈ ପରେ ହ୍ରସ୍ୱ ଇ ବା ଦୀର୍ଘ ଈ ଥିଲେ ଦୁହେଁ ମିଶି ଦୀର୍ଘ ଈ ହୁଅନ୍ତି। ଏହି ଦୀର୍ଘ ଈଟି ଦୀର୍ଘ ଈକାର ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ହ୍ରସ୍ୱ ଉ ଯୋଗ ହ୍ରସ୍ୱ ଉ ସମାନ ଦୀର୍ଘ ଉ। ସୁ ଯୋଗ ଉକ୍ତି, ସୁକ୍ତି। ସାଧୁ ଯୋଗ ଉଦ୍ୟମ, ସାଧୁଦ୍ୟମ। ସାଧୁ ଯୋଗ ଉପଦେଶ, ସାଧୁପଦେଶ। ହ୍ରସ୍ୱ ଉ ଯୋଗ ଦୀର୍ଘ ଉ ସମାନ ଦୀର୍ଘ ଉ। ସିନ୍ଧୁ ଯୋଗ ଉର୍ମି, ସିନ୍ଧୁର୍ମି। ଲଘୁ ଯୋଗ ଉର୍ମି, ଲଘୁର୍ମି। ଦୀର୍ଘ ଉ ଯୋଗ ହ୍ରସ୍ୱ ଉ ସମାନ ଦୀର୍ଘ ଉ। ବହୁ ଯୋଗ ଉକ୍ତି, ବହୁକ୍ତି। ଦୀର୍ଘ ଉ ଯୋଗ ଦୀର୍ଘ ଉ ସମାନ ଦୀର୍ଘ ଉ। ଭୂ ଯୋଗ ଊର୍ଦ୍ଧ୍ୱ, ଭୂର୍ଦ୍ଧ୍ୱ। ଏଥିରୁ ଜଣାଗଲା ଯେ ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଅନ୍ତି। ଏହି ଦୀର୍ଘ ଉ ଦୀର୍ଘ ଊକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏହି ପୂର୍ବ ବର୍ଣ୍ଣରେ ଦୀର୍ଘ ଊକାର ଯୁକ୍ତ ହୁଏ। ଅ ଯୋଗ ହ୍ରସ୍ୱ ଇ ସମାନ ଏ। ଶୁଭ ଯୋଗ ଇଚ୍ଛା, ଶୁଭେଚ୍ଛା। ସୁର ଯୋଗ ଇନ୍ଦ୍ର, ସୁରେନ୍ଦ୍ର। ଅ ଯୋଗ ଦୀର୍ଘ ଈ ସମାନ ଏ। ଗଣ ଯୋଗ ଈଶ, ଗଣେଶ। ଦେବ ଯୋଗ ଈଶ, ଦେବେଶ। ଆ ଯୋଗ ହ୍ରସ୍ୱ ଇ ସମାନ ଏ। ମହା ଯୋଗ ଇନ୍ଦ୍ର, ମହେନ୍ଦ୍ର। ଯଥା ଯୋଗ ଇଚ୍ଛା, ଯଥେଚ୍ଛା। ଆ ଯୋଗ ଦୀର୍ଘ ଈ ସମାନ ଏ। ରାମ ଯୋଗ ଈଶ, ରାମେଶ। ମହା ଯୋଗ ଈଶ୍ୱର, ମହେଶ୍ୱର। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହ୍ରସ୍ୱ ଇ ବା ଦୀର୍ଘ ଈ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏହି ଏ ଧ୍ୱନିଟି ଏ ଆକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅ ଯୋଗ ହ୍ରସ୍ୱ ଉ ସମାନ ଓ। ଲମ୍ବ ଯୋଗ ଉଦର, ଲମ୍ବୋଦର। ପୁରୁଷ ଯୋଗ ଉତ୍ତମ, ପୁରୁଷୋତ୍ତମ। ଅ ଯୋଗ ଦୀର୍ଘ ଉ ସମାନ ଓ। ନବ ଯୋଗ ଓଢ଼ା, ନବୋଢ଼ା, ନବବିବାହିତା। ଚଲ ଯୋଗ ଉର୍ମି, ଚଲୋର୍ମି। ଆ ଯୋଗ ହ୍ରସ୍ୱ ଉ ସମାନ ଓ। ମହା ଯୋଗ ଉଦଧି, ମହୋଦଧି। ଗଙ୍ଗା ଯୋଗ ଉଦକ, ଗଙ୍ଗୋଦକ। ଆ ଯୋଗ ଦୀର୍ଘ ଉ ସମାନ ଓ। ମହା ଯୋଗ ଉର୍ମି, ମହୋର୍ମି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହି ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଅ ଯୋଗ ରୁ ସମାନ ଅରୁ। ସପ୍ତ ଯୋଗ ଋଷି, ସପ୍ତର୍ଷି। ଦେବ ଯୋଗ ଋଷି, ଦେବର୍ଷି। ଆ ଯୋଗ ରୁ ସମାନ ଅରୁ। ରାଜ ଯୋଗ ଋଷି, ରାଜର୍ଷି। ମହା ଯୋଗ ଋଷି, ମହର୍ଷି। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅରୁ ହୁଅନ୍ତି। ଏହି ଅରୁ ଅ ବର୍ଣ୍ଣରେ ର ରେଫର ହୋଇ ପରବର୍ଣ୍ଣରେ ଯୁକ୍ତ ହୁଏ। ଏଠାରେ ଅରୁ ପରବର୍ଣ୍ଣରେ ଯୁକ୍ତ ହୁଏ। ଏହି ପରବର୍ଣ୍ଣ ଶେଷର ପରବର୍ଣ୍ଣରେ ହୁଏ। ଅ ଯୋଗ ଏ ସମାନ ଐ। ହିତ ଯୋଗ ଏଷୀ ହିତୈଷୀ। ଜନ ଯୋଗ ଏକ ଜନୈକ। ଅ ଯୋଗ ଐ ସମାନ ଐ। ଅତୁଲ ଯୋଗ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆ ଯୋଗ ଏ ସମାନ ଐ। ତଥା ଯୋଗ ଏବ ତଥୈବ। ଆ ଯୋଗ ଐ ସମାନ ଐ। ମହା ଯୋଗ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ଏହି ଐ କାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଅ ଯୋଗ ଓ ସମାନ ଔ। ଜଳ ଯୋଗ ଓଘ ଜଳୌଘ ବା ତରଙ୍ଗ। ଏହାର ବ୍ୟୁତ୍କ୍ରମ ମଧ୍ୟ ଦେଖାଯାଏ। ବିମ୍ବ ଯୋଗ ଓଷ୍ଠ ବିମ୍ବୋଷ୍ଠ। ଅ ଯୋଗ ଔ ସମାନ ଔ। ନବ ଯୋଗ ଔଷଧି ନବୌଷଧି। ଆ ଯୋଗ ଓ ସମାନ ଔ। ମହା ଯୋଗ ଓଜ ମହୋଜ ବା ତେଜ। ଆ ଯୋଗ ଔ ସମାନ ଔ। ମହୋ ଯୋଗ ଔଷଧ ମହୌଷଧ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି। ଏହି ଔ ଔକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ହ୍ରସ୍ୱ ଇ ଯୋଗ ଅ ସମାନ ୟ। ପ୍ରତି ଯୋଗ ଅହ ପ୍ରତ୍ୟହ। ହ୍ରସ୍ୱ ଇ ଯୋଗ ଆ ସମାନ ୟା ଯୋଗ ଆ ସମାନ ୟା। ଅତି ଯୋଗ ଆଦି ଇତ୍ୟାଦି। ଦୀର୍ଘ ଈ ଯୋଗ ଅ ସମାନ ୟ। ଶୁଚି ଯୋଗ ଅଗ୍ର ଶୁଚ୍ୟଗ୍ର। ଦୀର୍ଘ ଈ ଯୋଗ ଉ ୟ ଯୋଗ ଉ ୟୁ। ଅଭି ଯୋଗ ଉଦୟ ଅଭ୍ୟୁଦୟ। ହ୍ରସ୍ୱ ଇ ବା ଦୀର୍ଘ ଈ ପରେ ହ୍ରସ୍ୱ ଇ ବା ଦୀର୍ଘ ଈ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଦୀର୍ଘ ଈ ସ୍ଥାନରେ ୟ ହୁଏ। ୟ ପରେ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ହ୍ରସ୍ୱ ଉ ଯୋଗ ଅ ସମାନ ୱ। ଅନୁ ଯୋଗ ଅୟ ଅନ୍ୱୟ। ହ୍ରସ୍ୱ ଉ ଯୋଗ ଏ ସମାନ ୱ ଯୋଗ ଏ ସମାନ we. ଅନୁ ଯୋଗ ଏଷଣ ଅନ୍ୱେଷଣ। ହ୍ରସ୍ୱ ଉ ଯୋଗ ଆ ସମାନ ୱ ଯୋଗ ଆ ସମାନ ୱା। ସୁ ଯୋଗ ଆଗତ ସ୍ୱାଗତ। ବହୁ ଯୋଗ ଆଡ଼ମ୍ବର ବହୁଆଡ଼ମ୍ବର। ବଧୂ ଯୋଗ ଆଦି ବଧ୍ୱାଦି। ଏଥିରୁ ଜଣାଗଲା ଯେ ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଉ ବା ହ୍ରସ୍ୱ ଉ ବା ଦୀର୍ଘ ଉ ସ୍ଥାନରେ ୱ ହୁଏ। ଏହି ୱ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ଏ ଯୋଗ ଅ ଅୟ। ନେ ଯୋଗ ଅନ ନୟନ। ଐ ଯୋଗ ଅ ଆୟ। ନଈ ଯୋଗ ଅକ ନାୟକ। ଗଇ ଯୋଗ ଅକ ଗାୟକ। ଏଥିରୁ ଜଣାଯାଏ ଯେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟା। ଏହି ଅୟ ଓ ଆୟା ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଓ ଯୋଗ ଅ ସମାନ ଅବ୍। ଭୋ ଯୋଗ ଅନ ଭବନ। ପୋ ଯୋଗ ଅନ ପବନ। ଔ ଯୋଗ ଉ ସମାନ ଅବ୍ ଯୋଗ ଉ ସମାନ ଆବୁ। ଭୌ ଯୋଗ ଉକ ଭାବୁକ। ଏଥିରୁ ଜଣାଗଲା ଯେ ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଓ ଔ ସ୍ଥାନରେ ଆବ୍ ହୁଏ। ଏହି ଅବ୍ ବା ଅବ୍ ସହିତ ପୂର୍ବବର୍ଣ୍ଣ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ଏହାର ବ୍ୟୁତ୍କ୍ରମ ଗୋ ଯୋଗ ଅକ୍ଷ ଗବାକ୍ଷ। ବ୍ୟଞ୍ଜନ ସନ୍ଧି। ସଚ୍ଚରିତ୍ର ସତ୍ ଯୋଗ ଚରିତ୍ର। ସତ୍ ଯୋଗ ଇଚ୍ଛା ସଦିଚ୍ଛା। ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଛି। ସଚ୍ଚରିତ୍ରରେ ତ ଯୋଗ ଚ ଅର୍ଥାତ୍ ପୂର୍ବପଦ ସତ୍‌ର ଶେଷ ବର୍ଣ୍ଣ ତ ଓ ପରପଦ ଚରିତ୍ରର ପ୍ରଥମ ବର୍ଣ୍ଣ ଚ ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି। ଏଥିରୁ ଜାଣିଲା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ଦିକ୍ ଯୋଗ ଅନ୍ତ ଦିଗନ୍ତ। ଉଦ୍ ଯୋଗ ଯାପନ ଉଦ୍ଯାପନ। ଦିକ୍ ଯୋଗ ଗଜ ଦିଗ୍ଗଜ। ଉଦ୍ ଯୋଗ ଘାଟନ ଉଦ୍ଘାଟନ। ଜୟତ୍ ଯୋଗ ରଥ ଜୟଦ୍ରଥ। ଦିକ୍ ଯୋଗ ବଳୟ ଦିଗ୍‌ବଳୟ। ଣିଚ୍ ଯୋଗ ଅନ୍ତ ଣିଜନ୍ତ। ବାକ୍ ଯୋଗ ଈଶ ବାଗୀଶ। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା କ୍ଷ ର ଲ ବ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଦିକ୍ ଯୋଗ ଅନ୍ତ ଦିଗନ୍ତ। କ ବର୍ଗର ତୃତୀୟ ଅକ୍ଷରଟି କ ଖ ଗ ଗ, ସେଥିପାଇଁ ଏଠାରେ ଗ ହୋଇଛି ଦିଗନ୍ତ। ତ ବର୍ଗର ତ ଥ ଦ ଦ, ସେଥିପାଇଁ ଏଠାରେ ଦ ହୋଇଛି। କେତେକ ସ୍ଥାନରେ ଏହି ନିୟମର ବ୍ୟୁତ୍କ୍ରମ ମଧ୍ୟ ଦେଖାଯାଏ। ଯେମିତି ଜବତ୍ ଯୋଗ ୟ ଯାବତୀୟ। ଚଳତ୍ ଯୋଗ ଚିତ୍ର ଚଳଚ୍ଚିତ୍ର। ଉତ୍ ଯୋଗ ଚାରଣ ଉଚ୍ଚାରଣ। ଉଦ୍ ଯୋଗ ଛିନ୍ନ ଉଚ୍ଛନ୍ନ। ଉଦ୍ ଯୋଗ ଛେଦ ଉଚ୍ଛେଦ। ବିପଦ୍ ଯୋଗ ଚୟ ବିପଚ୍ଚୟ। ତତ୍ ଯୋଗ ଛବି ତତ୍‌ଛବି। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପୂର୍ବବର୍ଣ୍ଣରେ ସହିତ ଯୁକ୍ତ ହୁଏ। ଯେମିତି ଦ ସ୍ଥାନରେ ଚ ବା ଛ ଅଛି, ତେଣୁ ଏଠାରେ ଛ ହୋଇଛି। ଉତ୍ ଯୋଗ ଜ୍ୱଳ ଉଜ୍ଜ୍ୱଳ। ଜଗତ୍ ଯୋଗ ଜନନୀ ଜଗଜ୍ଜନନୀ। ବିପଦ୍ ଯୋଗ ଜନକ ବିପଜ୍ଜନକ। ବୃହତ୍ ଯୋଗ ଝଟିକା ବୃହଜ୍ଝଟିକା। ବିପଦ୍ ଯୋଗ ଝଟିକା ବିପଦ୍‌ଝଟିକା। ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଦ ପରେ ଦ ପରେ ଝ ଅଛି, ତେଣୁ ଏହା ଜ ହୋଇଛି। ଉଦ୍ ଯୋଗ ଡିନ ଉଡ୍ଡୀନ। ତଦ୍ ଯୋଗ ଡିଡିମ ତଦ୍ଦିଡିମ। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏଠାରେ ଦ ସ୍ଥାନରେ ପରେ ଡି ଅଛି, ତେଣୁ ଏଠାରେ। ଉଦ୍ ଯୋଗ ହାର ଉଦ୍ଧାର। ତଦ୍ ଯୋଗ ହିତ ତଦ୍ଧିତ। ଉଦ୍ ଯୋଗ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଉତ୍ ଯୋଗ ଲେଖ ଉଲ୍ଲେଖ। ଉଦ୍ ଯୋଗ ଲକ୍ଷ ତତ୍ଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ ପୂର୍ବବର୍ତ୍ତୀ ଲ ସହିତ ମିଳିତ ହୁଏ। ଦ ଓ ତ ପରେ ଲ ଅଛି, ତେଣୁ ଏଠାରେ ଲ ହୋଇଛି। ଉତ୍ ଯୋଗ ଶୃଙ୍ଖଳା ଉତ୍ଶୃଙ୍ଖଳା। ଉତ୍ ଯୋଗ ଶ୍ୱାସ ଉଚ୍ଛ୍ୱାସ। ବିପଦ୍ ଯୋଗ ଶଙ୍କା ବିପତ୍ଶଙ୍କା। ତ ବା ଦ ପରେ ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଚ ଓ ଛ ମିଶି ଛ ହୁଅନ୍ତି। ଜଗତ୍ ଯୋଗ ନାଥ ଜଗନ୍ନାଥ। ବାକ୍ ଯୋଗ ମୟ ବାଙ୍ମୟ। ମୃତ୍ ଯୋଗ ମୟ ମୃନ୍ମୟ। ଚିତ୍ ଯୋଗ ମୟ ଚିନ୍ମୟ। ଜଗତ୍ ଯୋଗ ମୋହନ ଜଗମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗରେ ହୋଇଥାଏ, ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସମ୍ ଯୋଗ ଚୟ ସଞ୍ଚୟ। ସମ୍ ଯୋଗ ଜୟ ସଞ୍ଜୟ। ସମ୍ ଯୋଗ ବାଦ ସମ୍ବାଦ। ସମ୍ ଯୋଗ ଗ୍ରହ ସଂଗ୍ରହ। ସମ୍ ଯୋଗ ବଳ ସମ୍ବଳ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ସମ୍ ଯୋଗ ସାର ସଂସାର। ସମ୍ ଯୋଗ ଶୋଧନ ସଂଶୋଧନ। ସମ୍ ଯୋଗ ରକ୍ଷଣ ସଂରକ୍ଷଣ। ସମ୍ ଯୋଗ ହିତ ସଂହିତ। ମ ପରେ ଅବର୍ଗୀୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ତୁଷ୍ ଯୋଗ ତ ତୁଷ୍ଟ। ଶସ୍ ଯୋଗ ଥ ଷଷ୍ଠ। ଶିଶ୍ ଯୋଗ ତ ଶିଷ୍ଠ। ମୂର୍ଦ୍ଧନ୍ୟ ଷ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଏଠାରେ ତ ଥିବାରୁ ଏଠାରେ ଟ ହୋଇଛି ଓ ଏଠାରେ ଥ ଥିବାରୁ ଏଠାରେ ଠ ହୋଇଛି। ସମ୍ ଯୋଗ କୃତି ସଂସ୍କୃତି। ପରି ଯୋଗ କାର ପରିଷ୍କାର। ସମ୍ ଯୋଗ କାର ସଂସ୍କାର। ସମ୍ ପରେ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳବିଶେଷରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ଷ ଷତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ଆପଦ୍ ଯୋଗ କାଳ ଆପତ୍କାଳ। ତତ୍ ଯୋଗ ପର ତତ୍ପର। କ୍ଷୁତ୍ ଯୋଗ ପିପାସା କ୍ଷୁତ୍ପିପାସା। ଦ ଓ ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ପରେ ତ ରେ ପରିଣତ ହୁଏ। ଅନୁ ଯୋଗ ଛେଦ ଅନୁଚ୍ଛେଦ। ପରି ଯୋଗ ଛଦ ପରିଚ୍ଛଦ। ବି ଯୋଗ ଛେଦ ବିଚ୍ଛେଦ। ଆ ଯୋଗ ଛାଦନ ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚ ଆଗମ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି।